କ୍ୱାରେଣ୍ଟାଇନରେ ରହିଲା ପରେ ମଧ୍ୟ ଜନୈକ ବ୍ୟକ୍ତିଙ୍କୁ ଘରକୁ ଆସିବାକୁ ମନା କଲେ ଗ୍ରାମବାସୀ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଧାନକେରା ପଞ୍ଚାୟତରେ। ସେଠି ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ ଯେ ସରକାରଙ୍କ ନିୟମ ଅନୁସାରେ ସେ 14 ଦିନ କ୍ୱାରେଣ୍ଟାଇନରେ ରହିଲେ। ତାଙ୍କ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିବା ପରେ ସେ ଘରକୁ ଫେରି ଆସିଥିଲେ। ଘରେ ମଧ୍ୟ ସଙ୍ଗରୋଧରେ ରହିଲେ, ତତ୍ସହିତ ନିଜ ଘର ଲୋକଙ୍କୁ ବାହାରକୁ ଯିବାକୁ ମନା କରିଦେଇଥିଲେ। କୋଭିଡ-19ର ଆଶଙ୍କା ସମେତ ତାଙ୍କ ଘରେ କୌଣସି ବ୍ୟକ୍ତିଙ୍କର ସୁଧଘର ହୋଇଥିବାରୁ ଗ୍ରାମବାସୀ ତାଙ୍କୁ ଘରକୁ ଆସିବାକୁ ବାରଣ କରିଦେଇଥିଲେ। କିନ୍ତୁ ସରକାରଙ୍କ ନିୟମାବଳୀ ଅନୁସାରେ ଏକ ବ୍ୟକ୍ତିର କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିବା ପରେ ନିଜ ଗୃହରେ ସୁବିଧା ଥିଲେ ସେ ହୋମ୍ କ୍ୱାରେଣ୍ଟାଇନରେ ରହିପାରିବେ। ହେଲେ ଏହି ଗ୍ରାମବାସୀଙ୍କ ଉପଦେଶ ନିୟମର ସମ୍ପୂର୍ଣ୍ଣ ଚିତ୍ରକୁ ପରିବର୍ତ୍ତନ କରିଦେଇଛି। ତେବେ ଦେଖିବାକୁ ବାକି ରହିଲା ଏଭଳି ନିର୍ଦ୍ଦେଶନାମା କେତେ ଦୂର କାର୍ଯ୍ୟକାରୀ ହେଉଛି। ଜିଲ୍ଲା ପ୍ରଶାସନ ତୁରନ୍ତ ତାଙ୍କ ଦୁଃଖ ବୁଝନ୍ତୁ, ଏଥିପାଇଁ ଆମେ ତାଙ୍କ ନିକଟରେ ଅନୁରୋଧ କରୁଛୁ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ଏହିସବୁ ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କଠାରୁ।
ସାର୍, ଆମ ଗାଁ ବାଲା ଆମ ଘରକୁ ଏକ ଘରିଆ କରିକି ରଖିଲେ।
ଆପଣ ତହସିଲଦାରଙ୍କୁ ଏ ବିଷୟରେ ଜଣେଇଲେ ଫାଶୀ ଦେବା କଥା?
ଆଜ୍ଞା, ମୁଁ ଜଣେଇଛି।
ତହସିଲଦାର କ'ଣ କହିଲେ?
ତହସିଲଦାର କହିଲେ ମୁଁ ଗଲେ ବୁଝିବି। ତାପରେ ତହସିଲଦାର ଆସିଲେ, ଡାଇରେକ୍ଟ ମୋତେ ଏଇ କଥା ଆମ ଦୁଆର ମୁହଁରେ କହିଲେ ତମେ
ଆପଣଙ୍କ ଘର ଲୋକ ସମସ୍ତେ ଫାଶୀ ଦେବାକୁ କ'ଣ ପାଇଁ ଏତେ ବଡ଼ ଷ୍ଟେପ୍ ନେବାକୁ ଚାହୁଁଛନ୍ତି?
କହିଲେ ଆଉ ତୁ ବାହାରେ ଥିଲୁ, ତୁ ଆସିଲୁ, ତତେ ଆମେ ପୁଅ ବୋଲି ଘରେ ପୁରେଇଲୁ, ଆଉ ଗାଁ ଯାକ ଲୋକ ଏମିତି କହୁଛନ୍ତି, ଆଉ ଆମେ କ'ଣ ତତେ ଛାଡ଼ିପାରିବୁ? ଆଉ ତୁ ଆସିଲୁ, ବହୁ ଅସୁବିଧା ହେଲା, ଆଉ ଆମେ ଆଉ ଜୀବନ ରଖିବୁନୁ। ଆଉ ମୋ ବାପା ବୋଉ କହିଲେ।
କିଏ କହିଲେ? ବାପା ବୋଉ କହିଲେ?
ଆଜ୍ଞା।
ଆପଣ ଏଇ କଥା ଜଣେଇଲେ ତହସିଲଦାର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଜଣେଇଛନ୍ତି?
ତହସିଲଦାରଙ୍କୁ ଜଣେଇଛି, ଚେୟାରମ୍ୟାନଙ୍କୁ ଜଣେଇଛି।
କ'ଣ କହିଲେ ସେମାନେ? କ'ଣ କହିଲେ?
ସେମାନେ କହିଲେ ଆଉ ହଉ ଆମେ ଯାଉଛୁ ବୁଝିବା। ଆଉ ଆସିକି ବା ବୁଝିଲେ, ଆମକୁ ଘରୁ କାଢ଼ିଲେ, ଆଉ ଆମ ଘର ଏକ ହେରିକା ହେଇକି ରହିଲେ।
ଆସିକି ବୁଝିଲେ?
ଭୋଜି ଭାତ ସବୁଥିରୁ ଆମକୁ ବାସନ୍ଦ ହେଲା।
ଏବେ କ'ଣ ଘର ଲୋକ ମିଶି ପାରିବେ ସମସ୍ତଙ୍କ ସହିତ? ଆପଣ ତ ରହିଲେ କ୍ୱାରେଣ୍ଟାଇନରେ, କିଛି ଦେଲେ ପ୍ରତିଶ୍ରୁତି?
ସାର୍, ସିଏ ପୁରା କହିକି ଗଲେ ତମ ଘର ଲୋକ ରହିବେ, ଅଲଗା ରହିବେ 14 ଦିନ।
ଠିକ୍ ଅଛି।
ଆପଣ ଯେଉଁଟା କହିଲେ ପ୍ରଶାସନିକ ସହାୟତା ଦେବା ପାଇଁ ଆମକୁ ସେମିତି କିଛି ନିର୍ଦ୍ଦେଶ ନାହିଁ। ଯଦି ନିର୍ଦ୍ଦେଶ ଥାନ୍ତା ନିଶ୍ଚିନ୍ତ ଭାବରେ ଆମେ ତାକୁ ପାଳନ କରନ୍ତୁ। ଯେହେତୁ ସେ ସ୍କୁଲକୁ ଲାଗିକି ତାଙ୍କର ଗାଁ, ତାଙ୍କର ପରିବାର ଲୋକ ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା କରୁଛନ୍ତି। କିଛି
ସାର୍, ଆପଣ ତାଙ୍କୁ ଯାଇକି ଦେଖା କଲେଣି କି?
ନିଶ୍ଚିନ୍ତ ଭାବରେ ସେଇଦିନ ଯାଇଥିଲି। ତାଙ୍କଠୁ ଟାଇମ୍ ଟୁ ଟାଇମ୍ ମୁଁ ମଧ୍ୟ ଫୋନ୍ ନମ୍ବର ରଖିଥିଲି, ମୋ ସାଙ୍ଗେ କଥା ହେଉଛନ୍ତି, ବହୁତ ଭଲରେ ମଧ୍ୟ ଅଛନ୍ତି। ଆଉ ସେଇଭଳି ପରିସ୍ଥିତି ମଧ୍ୟ ସେଇ ଗାଁରେ ନାହିଁ, ଯେଉଁଟାକି ତା 2 ଦିନ ପରେ ଆଉ ଗୋଟିଏ ପିଲା ଗଲା ପରେ ବି ଟିକେ ନାକୁ ସେ ଗାଁର ପରିସ୍ଥିତି ଉତ୍ତେଜନା ଥିଲା, ସେମାନେ ବି ତାକୁ ଗ୍ରହଣ କରୁନଥିଲେ। କିନ୍ତୁ ବୁଝାସୁଝା ପରେ
ସାର୍, ତାଙ୍କ ବାପା ମା କହୁଛନ୍ତି ଆତ୍ମହତ୍ୟା ଦେବେ, କ'ଣ ପାଇଁ ସାର୍ ଏଭଳି ପ୍ରଶାସନ ପ୍ରଶାସନ ଏଭଳି ମନମୁଖୀ କାମ ପାଇଁ ତ ସାର୍ ତାଙ୍କ ଫ୍ୟାମିଲିର ଦୁଇ ଦୁଇଟି ଜୀବନ ଯିବାକୁ ଯାଉଛି।
କଥା କହୁଛନ୍ତି? କାହିଁକି, ୱାଏ, କାହିଁକି ଯେ ଆତ୍ମହତ୍ୟା କରିବେ? ପ୍ରସାଦ ଆପଣଙ୍କ ପିଲା, ଆପଣଙ୍କର ପିଲା ଯାଇକି ବାହାରେ ଯେଉଁ ରହୁଥିଲା, କ'ଣ ପାଇଁ ରହୁଥିଲା? ସେ ପରିବାର ପୋଷିବା ପାଇଁ, ପରିବାର ପ୍ରତିପୋଷଣ ପାଇଁ, ରୋଜଗାର ପାଇଁ ସେ ବାହାରକୁ ଯାଇଥିଲା। ଆସିଲା ପରେ ତା ପରିବାର କ'ଣ ତାର ଦାୟିତ୍ୱ କିଛି ନାହିଁ, ଖାଲି ପ୍ରଶାସନିକ ଦାୟିତ୍ୱ ରହିବ, ଆପଣମାନଙ୍କର ନାହିଁ, ମୋର ନାହିଁ, ସଚେତନ ହେବାର ଆବଶ୍ୟକତା ନାହିଁ। ତେଣୁ ସିଏ ଯଦି କହିବେ ଆମେ ସୁଇସାଇଡ଼୍ କରିବୁ, ଏଇଟା ହେଉଛି ନିନ୍ଦନୀୟ କଥା।
ସାର୍, ସୁଇସାଇଡ଼ କରିବା
ପୁରୀ ଜିଲ୍ଲାରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।